ବାଲିଅନ୍ତା ଭିଡ଼ ହିଂସାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିବା ବେଳେ କମିଶନରେଟ୍ ପୋଲିସର ନାକାମିକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଆଜି କମିଶନରେଟ୍ ପୋଲିସର କାର୍ଯ୍ୟାଳୟ ଘେରାଉ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ରାଜଧାନୀର ଆଇନ ଶୃଙ୍ଖଳା ପୋଲିସ ନିୟନ୍ତ୍ରଣ ଭିତରେ ନାହିଁ ଓ ଅପରାଧୀ ପୋଲିସକୁ ମାନୁନାହାନ୍ତି ବୋଲି କହିଛି କଂଗ୍ରେସ। କିନ୍ତୁ ବାଲିଅନ୍ତା ଘଟଣାରେ ତଳ ସ୍ତରର 4 ପୋଲିସ ଅଧିକାରୀଙ୍କ ସସ୍ପେଣ୍ଡକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି। କେଉଁ ପରିସ୍ଥିତିରେ ଅର୍ଡରକୁ କାର୍ଯ୍ୟକାରୀ କରୁଥିବା ଛୋଟ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରି ଅର୍ଡର ଦେଉଥିବା ବଡ଼ ବଡ଼ ସାଲୁଟିଆ ବାବୁମାନେ ଖସି ଯାଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକି ବଡ଼ ବାବୁମାନଙ୍କୁ ଘଟଣାରେ ପକ୍ଷଭୁକ୍ତ କରାଯାଉନି ଓ ଏହା ପଛରେ କି ଅଦୃଶ୍ୟ ଶକ୍ତି କାମ କରୁଛି, ତାକୁ ନେଇ ମଧ୍ୟ ବଢୁଛି ଚର୍ଚ୍ଚା।
ଯେ ଆଜି କୁ ନେଇକି ଆଜି ଆପଣମାନେ କମିଶନରେଟ୍ କରିଥିଲେ, କଣ ବର୍ତ୍ତମାନ ଆପଣଙ୍କୁ ପୋଲିସ ତରଫରୁ କିଛି ମିଳିଛି ଆଶ୍ୱାସନା ଯେ ତଦନ୍ତ ଉପରେ?
ନାଇଁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସର, ଏଇଟା ପ୍ରାଇମେରଲି ପୋଲିସ ବିପକ୍ଷରେ ନୁହେଁ। ଏଇ ଯେଉଁ ସରକାର ଏଠି ଚାଲିଛି, ବିଜେପି ସରକାର ଯେବେଠୁ ଆସିଲାଣି ମବ୍ ଲିଞ୍ଚିଂ ଓଡ଼ିଶାରେ ବଢ଼ି ଚାଲିଛି। ତାର କାରଣ ହେଉଛି ଆରଏସ୍ଏସ୍ ଆଉ ବିଜେପିର ଆଇଡ଼ିଓଲୋଜି ହେଉଛି ହିଂସା ଫੈଲେଇବା। ଏମାନେ ଯେଉଁଟା ୟୁପି ବିହାରରେ ଆଗରୁ ହେଉଥିଲା, ଏବେ ଓଡ଼ିଶାରେ ହେଉଛି। ତେଣୁ ତାଙ୍କର ନେତାମାନେ ଆକୁ ନିନ୍ଦା କରିବା ପରିବର୍ତ୍ତେ ପ୍ରଶ୍ରୟ ଦେଉଛନ୍ତି ଏବଂ ଯେଉଁମାନେ ଏ କାମ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ଅତୀତରେ, ସେଥିପାଇଁ ଏଇଟା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଏଇଟା ହେଉଛି ଗଭର୍ଣ୍ଣାନ୍ସ ଫେଲୁଅରର ଗୋଟେ ବଡ଼ ଇଣ୍ଡିକେଟର। ଭୁବନେଶ୍ୱର ଠାରୁ 20-30 କିଲୋମିଟର ଦୂରରେ ଯଦି ମବ୍ ଲିଞ୍ଚିଂ ହେଉଛି, ସେଇଥିରୁ ଜଣାଯାଉଛି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଖରାପ। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଖରାପ ହେଉଛି, ତା ଦେହରେ ତେଲ ଢାଳୁଛନ୍ତି ବିଜେପି ଆଉ ଆରଏସ୍ଏସ୍ର ଆଇଡ଼ିଓଲୋଜି, ତାଙ୍କର ହିଂସାତ୍ମକ ଆଇଡ଼ିଓଲୋଜି, ତାଙ୍କ ନେତାଙ୍କର ଭାଷଣ ଆଉ ତାଙ୍କ ନେତାମାନେ ଏଇ ଯେଉଁ କଥା ହେଉଛି ତାକୁ ଯେଉଁ ଲୁଚଉଛନ୍ତି, ଘଣ୍ଟ ଘୋଡ଼ଉଛନ୍ତି। ତେଣୁ ଯେଉଁମାନେ ଅପରାଧୀ ସେମାନେ ଏଥିରୁ କ'ଣ ଉତ୍ସାହିତ ହେଉଛନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ବିଜେପି ଆରଏସ୍ଏସ୍ ର ଆଇଡ଼ିଓଲୋଜିର ଫେଲୁଅର ଏବଂ ଓଡ଼ିଶା ସରକାରଙ୍କର ଫେଲୁଅର।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ କାଲି ଚାରି ଚାରି ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ଏମାନେ ଯୋଉମାନେ ଅର୍ଡର ଫଲୋ କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଯୋଉମାନେ ଅର୍ଡର ଦଉଛନ୍ତି, ଯୋଉମାନେ ଓପିଏସ୍ ଆଇପିଏସ୍ ସ୍ତରର ଅଧିକାରୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ ହଉନି?
ନା, ମାର ମାର ଭଣ୍ଡାରିଆକୁ ମାର। ତେଣୁ ଏଠି ପୋଲିସକୁ ଆମେ ନିନ୍ଦା ଯେତିକି କରିବୁ ତାଠୁ ଅଧିକା କରିବୁ ସରକାରଙ୍କୁ। ତାର କାରଣ ହେଉଛି ଅତୀତରେ ଯେତେବେଳେ ହେଇଛି ଏମାନେ ସେଟା ଉପରେ ଦୃଢ଼ ପଦକ୍ଷେପ ନେଇନାହାନ୍ତି, ଯୋଉଥିପାଇଁ ଆମର ଲୋକମାନଙ୍କ ମଧ୍ୟରେ ଭୟ ଆଉ ନାହିଁ ପୋଲିସକୁ। ତେଣୁ ଏ ଯେଉଁ ପୋଲିସକୁ ଭୟ ନାହିଁ, ଯେଉଁ ଅସୁବିଧା ସୃଷ୍ଟି ହେଇଛି, ଏଥିପାଇଁ ସରକାର ହିଁ ଦାୟୀ। 2 ବର୍ଷ ତଳେ ଏଇ ପୋଲିସ ଯଦି ଟିକେ ଶୃଙ୍ଖଳିତ ଥିଲା, ଠିକ କାମ କରୁଥିଲା, 2 ବର୍ଷ ପରେ ଆଜି ଯଦି କାମ କରୁନାହିଁ, ତାହେଲେ ଏଇଟା କ'ଣ ସୂଚନା ଦେଉଛି? ଏଇଟା ସୂଚନା ଦେଉଛି ଯେ ଏ ସରକାର ବିଫଳ ହେଉଛି ଯେ ପୋଲିସକୁ ଠିକ ଭାବରେ ବିନିଯୋଗ କରିବା ପାଇଁ ଏବଂ ଜନସାଧାରଣଙ୍କୁ ଉସ୍କଉଛି ହିଂସା କରିବା ପାଇଁ। ଯେହେତୁ କାର୍ଯ୍ୟାନୁଷ୍ଠାନ ଅତୀତରେ ହେଇନି, ଯେତେ ହିଂସାକାଣ୍ଡ ହେଇଛି 2 ବର୍ଷ ଭିତରେ, ତେଣୁ ଲୋକ ଉତ୍ସାହିତ ହେଉଛନ୍ତି ଏସବୁ କରିବାକୁ। ଗୋଟେ ସକ୍ ହେଇଗଲାଣି ମବ୍ ଲିଞ୍ଚିଂ। ଲୋକ ଭାବୁଛନ୍ତି ଏଇଟା ଗୋଟେ କରିଦେଲେ ତ କିଛି ହବନି ଆଉ, ତେଣୁ କରିଚାଲିଛନ୍ତି। ତେଣୁ ଏଇ କେସ୍ରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସରକାର କୁହନ୍ତୁ, ଆପିଲ କରନ୍ତୁ ଯେ ଓଡ଼ିଶାରେ ଆପଣମାନେ ହିଂସା କରନ୍ତୁ ନାହିଁ, ଯିଏ ହିଂସା କରିବ ତାପରେ କଠୋରରୁ କଠୋର ଦଣ୍ଡ ଦିଆଯିବ। କିନ୍ତୁ ଆମର ତାଙ୍କର ମନ୍ତ୍ରୀମାନେ କହୁଛନ୍ତି ଏଇଟା ହିଂସା ହେଇନି, ଗୁନ୍ଧରଉଛନ୍ତି, ଅଲଗା କାରଣ ଦେଖାଉଛନ୍ତି। ଯଦି ମନ୍ତ୍ରୀମାନଙ୍କ ପାଟିରୁ ଲୋକ ଏଇଟା ଶୁଣିବେ ତାହେଲେ କ'ଣ କରିବେ ଯେ ବିଜେପି ସରକାର ଏଟାକୁ ଏଣ୍ଡୋର୍ସ କରୁଛି ଯେ ଏଠି କିଛି ହେଇନି ବୋଲି। ଯଦି ଏଠି କିଛି ହେଇନି, ପୁଣି ଆଗାମୀ ଦିନରେ ଲୋକ କରିବେ, ସେ ଭାବି ଆମର ଆଉ କିଛି ହେଇନି। ତେଣୁ ସମ୍ପୂର୍ଣ୍ଣ ଭାବେ ବିଜେପି ସରକାର ଏ ହିଂସାକୁ ଉସ୍କଉଛି। ତେଣୁ ବିଜେପି ବାଲା ସଜାଗ ହେଲେ, ସରକାର ସଜାଗ ହେଲେ ଏ ହିଂସା ବନ୍ଦ ହେବ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।